କ୍ୱାରେଣ୍ଟାଇନ କେନ୍ଦ୍ରରେ ବୃଦ୍ଧଙ୍କ ମୃତ୍ୟୁ। ଭଦ୍ରକ ବ୍ଲକ୍ କୋରକୋରା କ୍ୱାରେଣ୍ଟାଇନ ସେଣ୍ଟରରେ ସେହି ଗାଁର ରାଧାଶ୍ୟାମ ପାଣିଙ୍କର ମୃତ୍ୟୁ ହୋଇଛି। ସେ ଗତକାଲି ରାତିରେ କାର୍ ରିଜର୍ଭ କରି କୋଲକାତାରୁ ଫେରିଥିଲେ। ନିଜ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, କ୍ୱାରେଣ୍ଟାଇନ ସେଣ୍ଟରରେ ଏ ବ୍ୟକ୍ତି ଜଣଙ୍କର ମୃତ୍ୟୁ କେମିତି ହେଇଛି, କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି, କିଛି ଜଣାପଡୁଛି କି? ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା କି, କରୋନା ପଜିଟିଭ ଥିଲେ କି, ଏ ବାବଦରେ କିଛି ସଠିକ ତଥ୍ୟ ମିଳିପାରୁଛି?
ହଁ, ଦେଖନ୍ତୁ ସୁଶ୍ରୀ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଯୋଉ ବୃଦ୍ଧ ଜଣକ ମୃତ୍ୟୁ ହେଇଛି, ଯୋଉ ଆପଣଙ୍କର ଭଦ୍ରକ ବ୍ଲକ କୋରକୋରା ପଞ୍ଚାୟତରେ ବୃଦ୍ଧ ଜଣକ କାଲି ଫେରିଥିଲେ କଲିକତାରୁ, କାର୍ ରିଜର୍ଭ କରି ଘରକୁ ଫେରିଥିଲେ। କିନ୍ତୁ ତାପରେ କ୍ୱାରେଣ୍ଟାଇନ ସେଣ୍ଟରରେ ସେ କାଲି ରଖାଯାଇଥିଲା। କିନ୍ତୁ ରାତିରେ ଯୋଉ ଅସ୍ୱାଭାବିକ ମୃତ୍ୟୁ ହେଇଛି, ଯୋଉ ଆଜି ଭୋରରୁ ଜାଣିପାରିଲେ ତାଙ୍କ ପଞ୍ଚାୟତ ଅଧିକାରୀ ଜାଣିପାରିଲେ ଏବଂ ତାର ପରିବାର ଲୋକଙ୍କୁ ଖବର ଦେଲେ। ତାପରେ ପରିବାର ଲୋକଙ୍କ କହିବା କଥା ଯେ ବାପା କଲିକତାରୁ କାଲି ଫେରିଥିଲେ ଏବଂ ଏ ଯୋଉ ଘଟଣା ଯୋଉ ଘଟିଛି ଯେ ସେମାନଙ୍କର କୌଣସି ରୋଗ ଥିଲା ବୋଲି, ଯାହା ଡାଇବେଟିସ୍ ଥିଲା ବୋଲି ଯାହା ତାଙ୍କ ପୁଅ ସ୍ପଷ୍ଟ ସୂଚନା ଦେଇଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ଯେ ଗ୍ରାମାଞ୍ଚଳ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଚଳାଇଛି। ଆମେ ବିଡିଓଙ୍କ ସହିତ ମଧ୍ୟ କଥା ହଉଥିଲୁ। ବିଡିଓଙ୍କ କହିବା କଥା ଯେ ବୃଦ୍ଧ ଜଣକ କାଲି ରାତିରେ ଫେରିଛନ୍ତି ଏବଂ ତାଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। କିନ୍ତୁ ଏଭଳି ଯୋଉ ଅସ୍ୱାଭାବିକ ମୃତ୍ୟୁ କିପରି ହେଇଛି, ତାର ବର୍ତ୍ତମାନ ପାଇଁ ଇନକ୍ୱାରି ଚାଲିଛି। ପୋଲିସକୁ ମଧ୍ୟ ପଠେଇଛୁ ଘଟଣାସ୍ଥଳକୁ, ସେ ଇନକ୍ୱାରି କରୁଛନ୍ତି। ତା ରିପୋର୍ଟ ଆସିଲା ପରେ ଜଣାପଡିବ କେଉଁ କାରଣରୁ ଏଭଳି ମୃତ୍ୟୁ ହେଲା। କିନ୍ତୁ ଗୋଟେ ପ୍ରକାର କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ବର୍ତ୍ତମାନ ଯୋଉ ବୃଦ୍ଧ ଜଣଙ୍କ ମୃତ୍ୟୁ ହେଲା, ତା ସନ୍ଦେହଜନକ ସ୍ଥିତିରେ ରହିଛି। ଯେହେତୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ଆସିନାହିଁ, ସେ ପରେ ଇନକ୍ୱାରି ସରିଲା ପରେ ତାର ଚିତ୍ର ସ୍ପଷ୍ଟ ହବ ଯେ ବୃଦ୍ଧ ଜଣକ କେଉଁ କାରଣରୁ ମୃତ୍ୟୁ ହେଲା ବୋଲି। ସୁଶ୍ରୀ।
ନିହାତି, କିନ୍ତୁ ସୌମ୍ୟ, ପରିବାର ଲୋକଙ୍କ ତରଫରୁ କିଛି ତଥ୍ୟ ମିଳିପାରୁଛି କି କେବଳ ଡାଇବେଟିସ୍ କି ଅଲଗା କୌଣସି ବା ଅନ୍ୟ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ହଠାତ୍ ଏ ଅସ୍ୱାଭାବିକ ମୃତ୍ୟୁ କାହିଁକି, କ'ଣ ସନ୍ଦେହ କରାଯାଇପାରେ?
ନା, ଦେଖନ୍ତୁ, ଆମେ ଯୋଉ ବୃଦ୍ଧ ଜଣଙ୍କ ମୃତ୍ୟୁ ହେଲା ପରେ ତାଙ୍କ ପୁଅ ସହିତ ଭେଟିଥିଲୁ ଯେ ପୁଅ କହିବା କଥା ଯେ ବାପାଙ୍କର ଆଗରୁ ସବୁ ଠିକ ଠାକ ଥିଲା, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା। କିନ୍ତୁ ତାଙ୍କର ଯୋଉ ଆପଣଙ୍କର ଡାଇବେଟିସ୍ ଥିଲା, ସେ ସେଥିପାଇଁ ମେଡିସିନ ମଧ୍ୟ ଖାଉଥିଲେ। କିନ୍ତୁ ହଠାତ୍ ଏଭଳି ଯୋଉ ଅସ୍ୱାଭାବିକ ମୃତ୍ୟୁ ଯୋଉ ହେଲା, ସେଥିରେ ସେମାନେ ବର୍ତ୍ତମାନ ପାଇଁ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ବାପା କାଲି ଗାଡ଼ିରେ ଆସିଲେ ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, କିନ୍ତୁ ଆଜି ଭୋର ଦେଖିଲା ବେଳକୁ ବାପାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ଯୋଉ ଘଟଣାକୁ ନେଇ ଏକ ପ୍ରକାର ଘରୋଇ ଲୋକ ମଧ୍ୟ ସନ୍ଦେହରେ ଅଛନ୍ତି ଯେ କେଉଁ କାରଣରୁ ବାପାଙ୍କର ମୃତ୍ୟୁ ହେଲା। ବର୍ତ୍ତମାନ ପାଇଁ ତାର ଇନକ୍ୱାରି ଚାଲିଛି। ଯାହା ଘର ଲୋକଙ୍କ କହିବା କଥା ଯେ ସୂଚନା ଦଉଛନ୍ତି ଯେ ଡାଇବେଟିସ୍ ଥିଲା, କିନ୍ତୁ ଡାଇବେଟିସ୍ ଯଦି ଥିଲା ତା ପାଇଁ ମଧ୍ୟ ବାପା ମେଡିସିନ ଖାଉଥିଲେ, ତାଙ୍କ ପୁଅ ଯୋଉ କହୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଯୋଉ ଘଟିଛି, ଆଜି ଭୋରୁ ଜାଣିଲା ପରେ ସେମାନେ ଗୋଟେ ପ୍ରକାର ସନ୍ଦେହରେ ଅଛନ୍ତି ଯେ କେଉଁ କାରଣରୁ ମୃତ୍ୟୁ ହେଲା। ବର୍ତ୍ତମାନ ପାଇଁ ପ୍ରଶାସନ ତରଫରୁ ସେଠି ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚିଛି, ଇନକ୍ୱାରି କରୁଛି ଯେ ବୃଦ୍ଧ ଜଣକ କେଉଁ ପରିସ୍ଥିତିରେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି।
ନିହାତି ସୌମ୍ୟରଞ୍ଜନ, ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଭଦ୍ରକ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ। ମଙ୍ଗଳବାର ରାତିରେ ସେ ଫେରିଥିଲେ କୋଲକାତାରୁ ଏବଂ କାର୍ ରିଜର୍ଭ କରି ଆସିଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ, କିନ୍ତୁ ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ଏ ଅସ୍ୱାଭାବିକ ମୃତ୍ୟୁ ପଛର କାରଣ କ'ଣ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ନା ଆଉ କିଛି, ସେ ରିପୋର୍ଟ ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ତେବେ ୟାକୁ କ'ଣ ରହିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ, ଆସନ୍ତୁ ଶୁଣିବା।
କାଲି ତାଙ୍କ ଦେହ ଆଗରୁ ଭଲ ଥିଲା, କିଛି ଅସୁବିଧା ଥିଲାନି। ମାନେ ଡାଇବେଟିସ୍ ସୁଗାର ଥିଲା, ତାପରେ କିଛି ଅସୁବିଧା ଥିଲାନି। ସେମାନେ ଚାହିଁଲେ ଘରୁ ଆସିବା ପାଇଁ, ଗାଡ଼ି ରିଜର୍ଭ କରି ଆମେ ନେଇ ଆସିଲୁ। ଘରେ ବି ଓହ୍ଲେଇକି ଖାଇଲେ, ଭଲ କଥାବାର୍ତ୍ତା କଲେ, କିଛି ଅସୁବିଧା ଥିଲାନି। ତ ହଠାତ୍ ସେଇଭଳିଆ ହେଇଛି ରାତିର ଘଟଣା।
ଆମରି କୋରକୋରା ନିବାସୀ ରାଧାଶ୍ୟାମ ପାଣି, ସେ କାଲି କାଲକାଟାରୁ ଆସିଥିଲେ, ରାତି 12ଟାରେ ଇନ୍ କରିଛନ୍ତି। କଲା ଭିତରେ ସକାଳୁ ଆମେ ଯେତେବେଳେ ତାଙ୍କ ଘରେ ସେ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ରେ ରହିଥିଲେ, ଗୋଟେ ସିଙ୍ଗଲ ରୁମ୍ ଦିଆହେଇଥିଲା ଏବଂ ତାଙ୍କ ଭାଇ ସାଙ୍ଗରେ ଆସିଥିଲେ, ସିଏ ବି ପାଖରେ ଥିଲେ ଏବଂ ତାଙ୍କ ପୁଅ ଆଗରୁ ଆସିକି ବାଙ୍ଗାଲୋରରେ ଥିଲେ, ସେଇ ରୁମ୍କୁ ସିଫ୍ଟିଂ କରାହେଇଥିଲା। ସିଏ ଗୋଟିଏ ରୁମ୍ରେ ରହିଥିଲେ ଏବଂ ସକାଳୁ ଇଏ ଆମେ ଶୁଣିଲୁ ଯେ ଏହା ହେଇଛି।